ବଡ଼ ପାଣିଆଖିଆ, ବଡ଼ ପାଣିଆଖିଆକୁ ଚୁଙ୍ଗୁଡ଼ି। ମୋର ପାଣିଆଖିଆ, ତାର ଚୁଙ୍ଗୁଡ଼ି, ପୁଅର ଚିକେନ। ଫାଇନାଲ ତାର ଜିନିଷ ହେଇଗଲା, ତା ମନ ଖୁସି ଆମ ଚିକୁନର। ଆରେ ବର୍ଷା ହବ, ପଳାଅ ପଳାଅ, ବର୍ଷା ହବ, ପଲିଥିନ୍ ଆସିନି, ପଳାଅ। ସେ ଆମର ଘର ପାଖରେ ରଖିକି ଥାଉ, ମୁଁ ଯାଉଛି 10 ମିନିଟ୍ ଭିତରେ, ମୁଁ ପଛରୁ ଯାଉଛି, ହେଲା।
ନା, ଖାଇଯିବ। ଝାଡୁ ଫାଡୁ ସବୁ ଅଛି, ତାକୁ ଆଣି ପୁରେଇ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଟିକେ ବାହାରିଲୁ ସନ୍ଧ୍ୟା ଟାଇମରେ, ବର୍ଷା ତ ବହୁତ, ବଜାର ବାହାରୁଛୁ। ଆଉ ଗୋଟେ କଥା କହିବି, ଜଣେ ଭାଇ ସୁବ୍ରତ ମହାପାତ୍ର, ସେ ଲେଖିଥିଲେ, ଭାଇ ଡ୍ରାଇଭିଂ କଲାବେଳେ ଭିଡ଼ିଓ କରନି। ଆଉ ଏମିତି 4-5ଟା ମେସେଜ ବହୁତ ଦେଇଥିଲେ। ଯାହା ହଉ, ମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ପ୍ରଥମେ ତାଙ୍କ ମଣିଷ ପଣିଆକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଶୁଭଚିନ୍ତକ ସେ ଜଣେ ମୋର ଭାଇ।
ନା, ଆମେ ଡ୍ରାଇଭିଂ କଲାବେଳେ ତ କେତେବେଳେ ଭିଡିଓ କରୁ।
ମୁଁ ଡ୍ରାଇଭିଂ କଲା, ପ୍ରଥମ କଥା ଡ୍ରାଇଭିଂ କଲାବେଳେ ଭିଡ଼ିଓ କରେନି, 10-20 ଥାଏ, ରିସ୍କ ନିଏନି ମୁଁ। ନହେଲେ ବହୁତ ଜାଗାରେ ମୁଁ ଠିଆ କରିକି ଭିଡ଼ିଓ କରେ। ଏ ଯୋଉ କାଲି ଯାଉଥିଲେ ଆମେ ରାଜକନିକା, ଯୋଉ ଭିଡ଼ିଓ କରିଥିଲେ ବର୍ଷାରେ, ଗାଡ଼ି ଟିକେ ଚାଲିଥିଲା ସେଇଥିପାଇଁ।
ହେଟା ବର୍ଷା ଦେଖିବା ପାଇଁ।
ତେଣୁ ଯାହା ହଉ, ସୁବ୍ରତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଆଉ କହିବି, ଏତେ ମାତ୍ରାରେ ଭଲ ପାଉଛନ୍ତି।
ତାକୁ କଣ ପାଇଁ ଆଣିଛ?
ତେଣୁ ବର୍ତ୍ତମାନ ଟିକେ ମାର୍କେଟ ବାହାରିଛୁ।
କାନ ପୋଡା ହବ।
ଏମିତି ସବୁବେଳେ ସୁବ୍ରତ ଭାଇ ଭଲ ପାଉଥାନ୍ତୁ, ଆଶା କରିବି ଏମିତି ଭଲ ପାଇବା ଆମ ମରିବା ପର୍ଯ୍ୟନ୍ତ ରହିଥିବ। ଆଉ ବର୍ତ୍ତମାନ ଟିକେ ମାର୍କେଟ ବାହାରିଛୁ। ମାର୍କେଟ ବାହାରିଛୁ କ'ଣ କି, ଆମର ଚିକୁନୁ ବାପା ଟିକେ ଲାଇଟ୍ ଦେଇଦେଲା। ଏଇ ଆମ ଚିକୁନୁ ସେ ତାର ଗୋଟେ ଫ୍ରିଜ୍ ଆଣିବ କହିଲା, କାକା ଗୋଟେ ମତେ ଫ୍ରିଜ୍ ଦିଅ। ଚିକୁନୁ କିଏ, ମୁଁ ମାନେ ପୁତୁରା ହିସାବ ହବ ଗାଁରେ, ଭଣଜା ତ ଆଗରୁ ଘରେ ରହୁଥିଲା, ତେଣୁ ମୁଁ ଯେତେବେଳେ ଆଉ ରହୁନାହିଁ, ତେଣୁ ଚିକୁନୁ ମୋ ଘର ଦାୟିତ୍ୱ ପୁରା ନଉଛି। ସେଇଠି ରହୁଛି, ଖାଉଛି, ତାର ଶୋଉଛି, ସବୁ କରୁଛି।
ରକିର ତାର ସାଙ୍ଗ,
ରକିର ତାର ସାଙ୍ଗ। ତେଣୁ ପୁଅ ବି ଆଇଛି, କହିଲା ଟିକେ ବୁଲିବାକୁ ଯିବା ମାର୍କେଟ। ଆଉ ବିରିୟାନୀ ସବୁ ଆଜି ମାଡ଼ ହେଇଛି।
ରକି ନେଇଯାଇଛନ୍ତି ସାଙ୍ଗରେ।
ରଖିକି ବି ପଛ ଡିକିରେ ବସେଇଛି, କହୁଛି ତା କାନ ଫୋଡେଇ ବୋଲି। ମୁଁ ଦେଖୁଛି ଯଦି କାନ ଫୋଡେଇ ହବ ଫୋଡେଇ ହବ।
ହଁ, ବେକାରିଆ କାମ।
ତେଣୁ ବର୍ତ୍ତମାନ ଆମେ ବାହାରିବା ବଜାର। ଫ୍ରିଜଟା ଅବଶ୍ୟ ବାଛି ସାରିଛି। ତେଣୁ କହିଲା କାକା ଗୋଟେ ଫ୍ରିଜ୍ ନେବା। ମୁଁ କହିଲି ହଉ ଦେବି ଚାଲ। ଆଉ ବର୍ତ୍ତମାନ ଯିବା ଫ୍ରିଜ୍ ଆଣିବା ପାଇଁ। ବର୍ତ୍ତମାନ ମାର୍କେଟ ବାହାରିଲୁ। ମାର୍କେଟ ପହଞ୍ଚିଲା ପରେ ବାକି ଦେଖିବା କୋଉ ଫ୍ରିଜଟା ଆଣିଲେ ସେ ଘରକୁ ନବ ଫ୍ରିଜ୍ ଚିକୁନୁ। ଆଉ
ତୁ କଣ ଫ୍ରିଜ ତୁ ବାଛି ଦେଇଛୁ ଫ୍ରିଜ?
ହଁ, ବାଛି ଦେଇଛି, ମୁଁ ବାଛି ଦେଇଥିଲି ସେଦିନ ଯାଇଥିଲି, ଦେଖି ଦେଇଛି।
ଆଁ,
ହଁ,
ଖାଲି ଯିବ ଆଜି ଆଣିବ।
ଦେଖିବା, ଚେଷ୍ଟା କରିବା। ଗୋଟେ ଜିନିଷ ଆଣିବାକୁ ଯିବ, ନ ଆଣିଲେ ମନ କେମିତି ଦୁଃଖ ହୁଏ।
ଆମର ହଁ,
ଧର ଗୋଟେ ଆମେ ପିଲାବେଳେ ଜାଣିଛି ଯାଉଥିବା ଟିଭି ପାଇଁ, ଧର ଆଜି ଟିଭିଟା ଆଣିପାରିଲେନି, କାଲିକି ଆସିବ, ଓ କେମିତି ଲାଗିବ। ସେ ଯାଉଛି ବର୍ତ୍ତମାନ ଫ୍ରିଜ୍ ପାଇଁ, ଯଦି ଫ୍ରିଜ୍ ଆଜି ନ ହେଇପାରିଲା।
ଆମର ଗୋଟେ ଗିଜର ଆଣି ଦଉନ, ସେ ଗାଧଉନି ଥଣ୍ଡା ପାଣିରେ।
ଆଣିବା। ଆଉ
କଣ ଆଣିବା ଆସିବ?
ଶୋଇଗଲୁ? ହଁ, ହଉ ଶୋଇପଡ଼। ଆରେ କଣ ଖାଇନୁ? ଓହୋ, ଶୋଇପଡ଼ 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 ଶୋଇପଡ଼। ହଁ ଯା, ଶୋ ଶୋ ଶୋ, ବର୍ଷା ହଉଛି, ଯା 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 ଯା, ଶୋଇପଡ଼, ଯା ଯା ଯା। ଆନା ମୋ ପାଖକୁ ଆନା, ମୋ ପାଖକୁ ଆନା, ମୋ ପାଖକୁ ଆନା। ବର୍ଷା ହଉଛି ଜୋରେ, ବର୍ଷା ହଉଛି ଜୋରେ, ବର୍ଷା ହଉଛି ଜୋରେ, ଆନା ବାବା। ବର୍ଷା ତ ପାଗ କମୁନାହିଁ। ବର୍ତ୍ତମାନ ରାଜକନିକାରୁ ଫେରିଲୁ ଘରକୁ, 8ଟା ବାଜିଲାଣି, ସମୟ 8ଟା ହେଲାଣି। ଆଉ ଶୁକ୍ରବାର ଆଜି। ଓହୋ, ବା ଖାଇସାରିଲୁ? କ'ଣ କହୁଛୁ ଆଉ? ଖାଲି ଆସିକି ଗୋଡ଼ ବଢ଼େଇବ। ଓହ ହଉ, ଆ ଆ ଆ ଆ ଆ ଆଇଲୁ, ଯା ଯା, ସେଇଠି ଯା, ଶୋଇବୁ ଯା। ଫ୍ୟାନ୍ ଲାଗିଛି ସେଇଠି ଶୋ, ସେଇଠି show. Sleeping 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 sleeping. ମୁଁ ଆସେ ଆସେ, ମୁଁ ଆସେ। କ'ଣ ଚିକେନ୍ ଧୋଇଦେଲୁ ନା କ'ଣ?
ନା, ଚିକେନ ଧୁଆ ହେଇନି, କୁଆଡ଼େ ଅଛି।
ଆଉ ଚିକେନ୍ ଧୁଆ ହେଇନି।
ଆଗ ତମର ସରୁ।
ବଡ଼ ପାଣିଆଖିଆ, ବଡ଼ ପାଣିଆଖିଆକୁ ଚୁଙ୍ଗୁଡ଼ି। ମୋର ପାଣିଆଖିଆ, ତାର ଚୁଙ୍ଗୁଡ଼ି, ପୁଅର ଚିକେନ୍, ତ ଭେରାଇଟି କ୍ୱାଲିଟିର। ଆଉ ପାଗ ତ ପୁରା ଖତରନାକ ହେଇଯାଇଛି ଆଜି। ଆଉ ଓହ, ଆଉ ଅବସ୍ଥା ନାହିଁ ପୁରା, ଯେମିତି କଣ୍ଟିନ୍ୟୁ ବର୍ଷା ଚାଲିଛି।
ଦେଖେ କଣ ହେଲା।
କ'ଣ ହବ କ'ଣ?
ମାଛ ଆଣିବା।
ହଁ, ଆଉ ଚିକେନ
ଚିକେନ ଏଗାର ବିରିୟାନୀ ହବ।
ପୁଅର।
ସାଙ୍ଗେ ସାଙ୍ଗେ ଆସିଲୁ ଆମେ।
ହଁ, 8:30 ବାଜିଲାଣି, ଆଉ 180 କିଲୋମିଟର ବାଟ। ଆଉ ପୋଡ଼ିଗଲା ବା।
ଛାଡ଼ିଦେ।
ହଁ, ହେଇଗଲାଣି। ଆଉ ଏଇଟା ଏତେ ସମୟ କ'ଣ ଏଟା ହେଇଗଲାଣି।
ଏଇ ଛାଡ଼ଖାଇ ଆଉ।
ହଁ ହଁ, ଆଉ
ପାଖାପାଖି ନବରାତ୍ରି ପାଖଠାରୁ ଆଇଁଷ ଖିଆ ହେଇନି। ହଁ, ମଝିରେ ଖିଆ ହେଇଥିଲା ଯେ ଏତେ ଖାସ୍ ହେଇନଥିଲା ନା କଣ?
ହଁ, ମଝିରେ କୋଉଠି ଖିଆ ହେଇଥିଲା?
ଆଉ ରବିବାର ଗୋଟେ ପଡ଼ିଥିଲା, ଖାଇଥିଲ ନା କଣ?
କୋଉଠି,
ମୁଁ ଖାଇନି।
କୋଉ ରବିବାର ଖିଆ ହେଇଥିଲା?
କଣ ସେ ରବିବାର ଗୋଟେ ପଡ଼ିନଥିଲା, ଖାଇଦେଲ ତମେ, ଆଉ ମୁଁ ଖାଇନି ଯାହା।
ତୋର ଚିଙ୍ଗୁଡ଼ି ଆଇଛି, ଖାଇବୁ ଆଉ।
ପାଣିଆ ମାଛ, ପଖାଳ ଭାତ।
ପଖାଳ
ଆଉ ପଖାଳ ଖାଇବ ନା ଭୁଜା ଖାଇବ?
ଖାଇଦେଇକି ଶୋଇପଡ଼ିବା ଆଉ।
ପାଗ ଯାହା ହେଇଛି ଆଉ କଣ କରିବ?
ପାଗ ତ ପୁରା ଖତରନାକ ହେଇଯାଇଛି, ଆଉ ଅବସ୍ଥା ନାହିଁ ପାଗର, ପୁରା ଏକଦମ କଳା। ବର୍ଷା ତ ହଉଛି, କଣ୍ଟିନ୍ୟୁ ଚାଲିଛି।
ମୁଁ କୋଉଠୁ ମୟୂରଭଞ୍ଜରୁ ଗଲେ କେନ୍ଦ୍ରାପଡ଼ା ଯାଏ, ସବୁଠୁ ରାଜକନିକା ଆଇଲେ ବି ବର୍ଷା କୋଉଠି ହଉଛି ଅଧିକା?
ହଁ ହଁ, ରାଜକନିକା। ହଁ ହଁ,
ତମରି ଗାଁରେ ମୁଁ ଦେଖୁଛି ବର୍ଷା।
ବର୍ଷା ଏଇଠି ଟିକେ ଅଧିକା, ଏଇଠି ଅଧିକା ଟିକେ।
ହଁ ପରା,
ସବୁଆଡ଼େ ହଉଛି, କିନ୍ତୁ ଏଇଠି ଟିକେ ଅଧିକା ବର୍ଷା ଆମର।
ଗଲେ କାଲି ରାତିରେ, ଆଇଲେ ଆଜି ସକାଳେ। ତ ବର୍ଷା ସବୁଠାରୁ ଅଧିକା ହେଇଛି।
ହଁ,
ସିଆଡ଼େ ହେଲେ ହଉଛି ଛାଡ଼ି ଯାଉଛି, ଇଆଡ଼େ ହେଲା ମାନେ ଆଉ ଛାଡ଼ିବାର ନାହିଁ।
ମୟୂରଭଞ୍ଜ ବା
ମୟୂରଭଞ୍ଜ କଣ ମୁଣ୍ଡା ହାଣ୍ଡିଆ
ବର୍ଷା ଅଧିକ। ନାଇଁ, ବର୍ଷା ଅଧିକ ନା, ଆଉ ଗଛପତ୍ର ବେଶୀ ଆମର। ଆଉ
କୁଆଡ଼େ ଆଇଲୁ?
ହେଇ ଆଇଲା, ପଳେଇ ଆଇଲା। କଣ ଆଜି କଣ
କିଏ କହିଲା? ଏଇ ବାଡ଼ି କୁଆଡ଼େ ତତେ କିଏ କହିଲା?
ରକି, ବସ୍ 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 ପଡ଼।
ତତେ ରହ ରହ, କିଏ କହିଲା? କିଏ କହିଲା?
କୁଆଡ଼େ ଗଲୁ ରକି? କୁଆଡ଼େ ପଳେଇଲା? ପୁଅ ଉଠି ନାହିଁ? ଆଉ ଶୋଇଛୁ, ଶୋଇଥା ଶୋଇଥା, ଖାଇସାରିଛୁ ତୁ, ଶୋଇଥା। ଏମିତି କି ବର୍ଷା ହଉଛି କି? ଆଉ ବର୍ଷା ହଉଛି, ଆଉ କଣ ତାକୁ ଲୋକ ଉଠିବେନି? 8ଟା ବାଜିଲାଣି। ହେଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼ି ଟିକେ ଫ୍ରେଶ ହେଇଯାଅ। ବର୍ଷା ମାନେ ଆଉ ନ କହିବା ଭଲ, ପୁରା ବର୍ଷା।
ଭଲ ହେଇଛି।
ଆଜି ହଉଛି ଛାଡ଼ଖାଇ। ପୁଅ ଆଇଛି ଦଶହରାରେ ଛୁଟିରେ, ତେଣୁ 3-4 ଦିନ ହେଲା ଖିଆ ହେଇନି। ଖାଲି ବିକଳ ହେଇ କହୁଛି ଆଇଁଷ ଟିକେ ରହୁ, ପନିର ଟିକେ ହଉ।
ଶୁଣିନ, କହିଲା ଆଇଁଷ ସିନା ଖାଇବିନି, ପନିର ତ ଖାଇପାରିବି।
ହେଁ
ମୁଁ କହିଲି ହଁ ଖାଉନୁ ନା, କର ଟିକେ ପନିର।
ହଁ ହଁ, ପରିବା ଟିକେ କମ ଖାଉଛି ଆଉ। ତେଣୁ ତାର ଆଜି ସ୍ପେଶାଲ ହେଇଛି କଣ? ବାପା, କଣ ହେଇଛି ଟିକେ କୁହ, ଇଆଡ଼େ ଅନେକ କୁହ। ବଡ଼ ହେଲେଣି ବା ତମେ, ପୁରା ନିଜେ କହୁଛ ମୁଁ ବଡ଼ ହେଲିଣି। ଆଉ ଲୋକ କହୁଛନ୍ତି ଟିକେ ପୁଅକୁ କ୍ୟାମେରାକୁ ଆଣୁନା। ଏଇ ଦେଖ, ପୁଅ ବସିକି ମୋର ଖାଉଛି। ପୁଅ ପୁରା ମୋ ଭଳିଆ ହାଇଟ୍ ହେଇଗଲାଣି। ଆଉ ଟିକେ ବଡ଼ ବେଳକୁ ସେ କଣ କରିବ, ବନ୍ଧ ପାର ହେଇଯିବ। ତେଣୁ ତମର ଫେଭରାଇଟ୍ ଚିକେନ ବିରିୟାନୀ। ତା ମା ବନେଇ ଦେଇଛି ଚିକେନ ବିରିୟାନୀ। ଆଉ କଣ ହେଇଛି? ଆଉ ମୋର ତ ପାଣି ଆଖିଆ ବଡ଼ ଆସିଥିଲା ଆଉ।
ଆମର ପାଣିଆ ଖିଆ ମାଛ ତରକାରୀ, ଭେଣ୍ଡି ଆଳୁ ଭଜା, ଆଉ କିଛି ନାହିଁ, ପିଆଜ କଟା, ମଟନ ହେଇଛି।
ହଁ, ତରକାରୀ, ଭେଣ୍ଡି ଆଳୁ ଭଜା ଆଉ ମଟନ ଭଣଜା ଘରୁ ଆଜି ତାଙ୍କର ଟିକେ ମଟନ କରିଥିଲେ, ଦେଇଛନ୍ତି। ରକି ସିଆଡ଼େ, ତମେ ଆଡ଼େ ଖାଇଲେଣି, ରକି ସିଆଡ଼େ ଭୋକଉଛି। ସିଆଡ଼ୁ ମଟନ ଆଇଛି ବାସ୍। ଇଏ ଭଣଜା ଘରୁ ମଟନ ଆଇଛି। ମଟନ ତ ପୁଅ ଖାଏନି, ତାର ତ ପ୍ରିୟ ନୁହଁ। ତେଣୁ ସେ ଆଇଁଷ ଆମର ଭେରାଇଟି କ୍ୱାଲିଟିର ପସନ୍ଦ।
ଇଏ ଚୁଙ୍ଗୁଡ଼ି କରିନି।
ମୋର ସବୁ କିଛି ପସନ୍ଦ, ପୁଅର ଖାଲି ଚିକେନ ବିରିୟାନୀ ଏଇସବୁ ଜିନିଷ ପସନ୍ଦ। ମଟନ ତାର ବେଶୀ ପସନ୍ଦ, ମାର ମଟନ ପସନ୍ଦ। ର କାହିଁ ପାଟି କରୁଛୁ ରକି? ଚିଙ୍ଗୁଡ଼ି ହେଇନି ଆହୁରି,
ପୁଣି ଆଉ ଦେହ ମୁଁ କରିପାରିବିନି।
ପୁରା ଛାଡ଼ଖାଇ। ଆଉ ରକି କାହିଁ ପାଟି କରୁଛି?
ଇଏ ସବୁ।
ରକି, କଣ ହେଇଛି? କାହିଁ ପାଟି କରୁଛି? ସେ ପରା ଖାଉଛନ୍ତି ସମସ୍ତେ, ସିଏ ସିଆଡ଼େ ଖାଉଛନ୍ତି ତ ଏକଲା ହେଇଯାଇଛି, ସେଇଥିପାଇଁ କେମିତି ହଉଛି। ଏତେ ଚାଲାକ ଇଏ। ତୁ ପରା ଖାଇସାରିଲୁଣି? ତୁ ଖାଇସାରିଲୁଣି? ବହୁତ ଚାଲାକ ଇଏ, ବହୁତ ଚାଲାକ। ଆଜି ଗାଧେଇଛି କି?
ଓହୋ, ଆଜି ଗାଧେଇଛୁ? ହଉ, ଶୋଇ, ସ୍ଲିପିଂ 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 ସ୍ଲିପିଂ। ରକି, ବଦମାସି ନାହିଁ, ବଦମାସି ନାହିଁ। ଓହୋ, ହଉ, ଠିକ ଅଛି। ଦ୍ୱିପହରେ ମାଡ଼ ଦେଇଦିଅ ଆଉ ତାପରେ ଦେଖିବା କ'ଣ ହଉଛି ଆଉ ରାତିକି ଆଉ ଚିନ୍ତା କରିବା।
ମୁଁ ଚୁଙ୍ଗୁଡ଼ି କରିଥାନ୍ତି ଯେ ବାପା ନିଦ ମାଇଲା ପୁଣି।
ହଁ, ନିଦ ମାଇଲା, ଶୋଇପଡ଼ିଲୁନି?
ଆଉ ଶୋଇପଡ଼ିବି ଯଦି ରୋଷେଇ ବାସ କିଏ କରିବ?
ସେଇଥିରେ ଉଠିକି କରିକି ଖାଇଥାନ୍ତେ ଆଉ କ'ଣ। ହଉ, ଠିକ ଅଛି। ଚିକୁରି ବି ଚିକେନ ବିରିୟାନୀ।
ପୁଣି
ଏ କଣ୍ଟା ମାଛ ଖାଇପାରିବେନି ଦି ଜଣ ଯାକ। କ'ଣ କରିବ ମଣିଷ? ଏସବୁ କଥା ଯାହା ପାରିବ ମତେ ଦେଲ ଦେଖିବା ସବୁ କିଛି। ମୋର ଖାଦ୍ୟରେ କିଛି ବିଚାର ନାହିଁ, ଯେତେବେଳେ ଯାହା ପାଇଲି ଖାଇବି, କିଛି ବାରିବାର ନାହିଁ ମୋର। ସେ କଣ୍ଟା ହଉ ଅକଣ୍ଟା ହଉ ଯାହା ହଉ, ସାଦା ହଉ, ବାଇଗଣ ପୋଡ଼ା ହଉ, ଭେଣ୍ଡି ପୋଡ଼ା ହଉ କି ଯାହା ହଉ, ଖାଲି ପିଆଜ ଭାତ ହେଲେ ବି ଖାଇଦେଇ ଯିବି। ଏବେକା ଛୁଆ ସବୁ ବାଛିବେ, ଏୟା ଖାଇବାନି, ସେୟା ଖାଇବାନି, ସେୟା ଖାଇବାନି, ଏଇଟା ହବନି, ସେଇଟା ହବନି, ଏଇଟା ଦିଅ। ଆମ ବେଳେ ସବୁ ସେ ସିଷ୍ଟମ ନଥିଲା, ଯାହା ଦେବେ ଆମେ ସେୟା ଖାଇବୁ।
ଏଇ ଆଉ ଦେବି ନା ଭାବୁନ?
ଯିବା କ'ଣ ପୁରା ମୁଁ ଶୋଇଛି, ମତେ ଯାଇ ଫ୍ରିଜ୍ କେତେବେଳେ ଆଣିବା
ମତେ ବା କହୁଥିଲା ମୁଁ ଉତଳା ଯିବି। ମୁଁ କହିଲି ତୁ କାହିଁ ଯିବୁ?
ନା। ମୁଁ ଚିକୁନୁ ଆଜି ତା ଘରକୁ ଗୋଟେ ଫ୍ରିଜ୍ ନେବ କହୁଛି, ଗୋଟେ ଆଣିଦେବା ତାକୁ ବାଜାଜ କାର୍ଡ଼ରେ।
ନା ମୁଁ ଯିବି ଫ୍ରିଜ। ମୁଁ କହିଲି ଫ୍ରିଜ ତ ସିଏ ତାର ନବ, ତୁ କାହିଁ ଯିବୁ?
ହଁ,
ମୁଁ ଯିବି। ତାର ଟିକେ ବିରିୟାନୀରେ କଲର ପଡ଼ିନାହିଁ ତାର ଅଫସୋସ।
ଓ କଲର କ'ଣ ହବ? ଖାଇବା ଘରେ ବିରିୟାନୀ ତିଆରି ହେଇଛି, ଖାଇବାରେ କଲର କାହିଁ ପକେଇବ? ସ୍ପେଶାଲ ଚାଉଳ ଅଛି, ଚିକେନ ଅଛି, ସବୁ ଅଛି, କଲରଟା ପକେଇଲେ ଲାଭ କ'ଣ? କଲର ପକେଇଦେଲନି ଥିଲା ତ।
ଏଇ ଇଏର ପାପାକୁ ଦେଇଦେ ଖାଇ। ତୋର ଦେବି ନା ଆଉ ଚିକେନ?
ଏତିକି ଲାଗିଲାନି।
ଚିକେନ ଦେବି ନା ବାବୁନ?
କିଛି ନାହିଁ।
କେତିକି ଖାଇବୁ କହ, ରଖିଦେଇ ଆସିବି। ଆଉ ଟିକେ ନଉ ଚିକେନ।
ହଉ, ସେତିକି ହେଇଥାଉ।
ଚିକେନ ଗୋଟେ ପିସ୍।
ପୁଣି ସନ୍ଧ୍ୟାବେଳକୁ ଦାବିବେ ଆଉ ନା, ପୁଣି ସନ୍ଧ୍ୟାବେଳକୁ ମାଡ଼ ହବ। ରେଡି। ଦଶହରା ବୁଲିବାକୁ ଆଇଛ ପୁଅ ମୋର ବୁଲିବାକୁ।
ତାର 10 ଦିନ ଯଦି ବିରିୟାନୀ ଦବ ସେ
ସେ ଏଇ ବର୍ଷ ଆମକୁ ପାଇଛୁ ପୁରା ସ୍ପେଶାଲ ଦଶହରାରେ ଆଉ। ହଉ, ଖାଅ। ରାବଣ ପୋଡ଼ି ଆଜି ଆମ ଗାଁରେ। ଏରେ ରେ ରେ ରେ, ସ୍ପେଶାଲ ରାବଣ ପୋଡ଼ି କ'ଣ ଆଜି କି?
ନା, ଗତକାଲି ହବା କଥା, ଯୋଉ କାଲି ଆମର ବର୍ଷା ଜୋର ହଉଥିଲା, ସେଇଥିପାଇଁ କଲେନି, ଆଜି କରିବେ ବୋଧେ ଆଉ।
ହଁ, ଏମିତି ବି ହୁଏ।
କେଜାଣି, ଯୋଉଦିନ ଦଶହରା ହେଇଦିନ ରାବଣ ମରିବା କଥା, ରାବଣ।
ବର୍ଷା ହେଲା, ରାବଣକୁ ରଖିଦେଲେ, ସେ ରାବଣ ମହାରାଜ ରହିଗଲେ। କାଲି ଆଜି ଯିବେ। ଆଜି ଆମ ଗାଁରେ ରାବଣ ପୋଡ଼ି। ଠିକ, ଦେଖିବା ଆଉ। କିଛି ତ ଭାଗ୍ୟରେ ମିଳେନି, ଏଇଥର ସବୁ ମିଳୁଛି।
ମୁଁ ଯିବି ନା, ମୁଁ ଯିବି, ମୁଁ ଯିବି, ମୁଁ ଯିବି,
ଯିବା
ମୁଁ ଯିବି, ମୁଁ ଯିବି।
ରାବଣ ପୋଡ଼ି, ଯିବା ରାବଣ ପୋଡ଼ି ଆମ ଗାଁରେ ଆଜି।
ଦେଖ, ଆଜି ଗାଧଉ ନଥିଲା, କହିଲା ବହୁତ ଥଣ୍ଡା, ମୁଁ ଗାଧେଇବି ନାହିଁ।
କାହିଁକି? ଏଇ ବର୍ଷା ପାଇଁ
ଇଏ ହଷ୍ଟେଲରେ ବୋଧେ ଗାଧଉନି।
ହଷ୍ଟେଲରେ ଗାଧଉନ କିରେ?
ଗାଧଉଛି।
ଗାଧଉଛ।
ଆଜି ଜବରଦସ୍ତି କହିଲା ଟିକେ ଗରମ ପାଣି କରିକି ଦଉନ, ମତେ କହୁଥିଲା। ଆମର ତ ନାହିଁ ନା, ଇଏ କହୁଥିଲା।
ଗରମ ପାଣି କଣ ହବ? ମୁଁ ଗାଧେଇବା ପାଇଁ ଜାଣି କଣ ଶୀତ ପଡ଼ିଲାଣି।
ସିଏ ଗାଧଉନି ବା, କହୁଛି ବହୁତ ଥଣ୍ଡା, ଜବରଦସ୍ତି ପାଣି ଢାଳିଲା ବେଳକୁ ଗାଧେଇଲା। ଆମର ଗୋଟେ ସେଥିରୁ ଗୋଟେ ଆଣିଦବ ଆଣି। ହଁ, ଆଉ ଗୋଟେ ଛୋଟଟେ ନେଇ ଆସିବା, ଆମର ନାହିଁ ନା।
ହଉ, ଦେଖିବା। ଏଇ ଯୋଉ ଏଇ ସବୁ ଗ୍ରାଇଣ୍ଡର ବା ଥୁଆ ହେଇଛି। ଏଇଟା ବଢିଆ ନାଲିଆଡ଼େ ଦେଖାଯାଉଛି, ଭଲ ପ୍ରେଷ୍ଟିଜ କମ୍ପାନୀ
ତାର ଆଗ ବୁଝ, ତା ଗାଡି ଠିଆ।
ଗାଡ଼ି। ମଡେଲର ପ୍ରାଇସ୍ ନା କ'ଣ?
ମଡେଲ ଉପରେ।
କ'ଣ ହେଲା? ସେଟା ସବୁ ଇଏ ପା ଫିଲ୍ଟର
ଗିଜର କାହିଁ ଦେଖ।
ଗିଜର ଅଛି, ସିଆଡ଼େ ଥିବ। ଖାଲି ପ୍ରାଇସ୍ଟା କେତେ ଦେଖିଦେ।
ଏଗୁଡ଼ା
ବର୍ତ୍ତମାନ GST ଟିକେ ପୁରୁଣା ମାଲ ଉପରେ କମ୍ ଅଛି ନା, GST କଟିଯିବ ବର୍ତ୍ତମାନ, GST ନାହିଁ।
ଏଗୁଡ଼ା ନେଇନି ଯାହା ପଡିବ।
କୋଉଟା ନବ ସିଏ ତାର ପସନ୍ଦ କରିବା, ଯୋଉଟା ଗୋଟେ ଭଲ ଲାଗିବ ତାକୁ ଦେଲେ, ବହୁତ ଦିନ ରହିବ, ସେମିତି ଦେବା ଦରକାର ନା ଆଉ। ଏଇଟା ଗ୍ଲାସ୍ ମଡେଲଟା ମାନେ
9937। ହଁ, 9937448458।
କେତେ ଅଛି?
ଲେଟ୍ କଲେ ଆମେ ଯିବା।
ସେଟା 27,300, 27,300।
ଯଦି ପାଇପ୍ କନେକ୍ସନ
27,300 ଫାଇନାଲ ରେଟ୍ଟା। ଆରଟା ଯୋଉଟା ସେଦିନ ବାଛିଥିଲି
ଆରଟା ମାନେ କୋଉଟା କହିଲ? ଆରଟା ତ
ସେଇଟା ଫାଇନାଲ କେତେ? ସେଇଟା ନା, ଏଇଟା ଯୋଉ ବୁଝିଥିଲି।
ଏଇଟା ନେବି ନା ଏଇଟା କନଭର୍ଟେବଲ?
ହଁ, ଆମ ଫ୍ରିଜଟା ଯେତେବେଳେ ଆମେ ଆଣିଥିଲେ 12,000 ଟଙ୍କାରେ, ଆମେ ଆଣିଥିଲେ ବିଗ୍ ବଜାର ଭୁବନେଶ୍ୱରରୁ ନୁହଁ?
ଟ୍ରେନରେ।
24,500,
କୋଉଟା?
ଓ, ସେଇଟା 24,500,
24,500, ଏଟା 27,300।
27,300 ଫାଇନାଲ। ହଁ, ମୁଁ କ'ଣ କଥା ହେବି ଆଉ ତାହେଲେ ଏଇଟା ନେବା ଫାଇନାଲ। ଆଉ ଏଇଠି ବ୍ଲାକ୍ଟା କରିବା, ହ୍ୱାଇଟ୍ ପଲଟା।
କୋଉଟା କରିବା? ଏଇଟା ଭଲ ଅଛି, ଭଲ ହବ।
ହଁ।
ଲିଟର କାପାସିଟି ବି ତାଠୁ ଅଧିକ। ଇଏ 235, ଇଏ 240।
ହଁ।
ଇଏ ଯଦି କନଭର୍ଟ ହେଇଯିବ 270 ପାଖାପାଖି।
ହଁ, ଚିକୁନୁ, ଏଇଟା ନେଇଯିବା, ଏ ବ୍ଲାକ୍ଟା। ହଁ।
ସେଇଟା 240, ସେଇଟା ଅଧିକା ଆଠାରୁ।
ହଁ, ୟାଠାରୁ ଲିଟରଟାର ଅଧିକା, କିନ୍ତୁ ଫ୍ୟାସିଲିଟି ତାର ଅଧିକା। ସେଟା ଫ୍ରୋଜନ୍ ଫୁଡ୍ ଅଛି ଏଇଗୁଡ଼ାକର, ନର୍ମାଲ ମିନି ଫ୍ରିଜର, ଡିପ୍ ଫ୍ରିଜର, ସନଚିଲ୍ ସବୁ କିଛି କରିପାରିବେ। ମଏଶ୍ଚର କଣ୍ଟ୍ରୋଲ ବି ଏଗୁଡ଼ା ରହିଛି। ଖାଇବା ଯୋଉଟା ସ୍ମେଲ୍ ହବନି, ଟଫେନ୍ ଗ୍ଲାସ୍ ଅଛି, ଫାଟିବାର ବି ନାହିଁ ଏଗୁଡ଼ାକ। ଇଜି ବ୍ଲାକ୍ ଲେବୁଲ୍ ବି ଅଛି।
ହଉ, ଠିକ୍ ଅଛି, ତାହେଲେ ଏଇ ବ୍ଲାକ୍ଟା ନେଇଯିବା। ଆଉ ନା ହବ, ଚଳିବ ଫାଇନାଲ।
ତୁ ଦେଖେ, ତୁ ଶୁଣ, ତୁ ନବୁ, ତୋତେ ଯୋଉଟା ପସନ୍ଦ।
ଦେଖ, ତତେ ଯୋଉଟା ପସନ୍ଦ ହଉଛି ଦେଖ।
ଆମ କଥାଟା ତୁ ଶୁଣୁନା।
ହଁ, ଏଇଟା ଯଦି ଘରକୁ ନେବା ପାଇଁ ନେଲେ ଏଇଟା ଭଲ ଅଛି, ନେଇଯା ଏଇଟା ଘରକୁ ଆରାମସେ।
ଜରି ଚିରିଦେଲେ।
ଜରିଟା ଯୋଉଟା।
ତାହେଲେ ସେଇଟା ଫାଇନାଲ ହଉ, ଏଇଟା ଫାଇନାଲ ବିଲ୍ କର। ଆଉ ଆମର କ'ଣ ନେବା କଥା ଦେଖ। ଫାଇନାଲ ତାର ଜିନିଷ ହେଇଗଲା, ତା ମନ ଖୁସି ଆମ ଚିକୁନର। ଆରେ ବର୍ଷା ହବ, ପଳାଅ ପଳାଅ, ବର୍ଷା ହବ, ପଲିଥିନ୍ ଆସିନି, ପଳାଅ। ସେ ଆମର ଘର ପାଖରେ ରଖିକି ଥାଉ, ମୁଁ ଯାଉଛି 10 ମିନିଟ୍ ଭିତରେ, ମୁଁ ପଛରୁ ଯାଉଛି। ହେଲା, ପଳାଅ ତମେ, ପଳାଅ ତମେ, ପଳାଅ, ଯାଅ, ବର୍ଷା ହବ। ନହେଲେ ଛୋଟ ଜିନିଷ ଗୁଡ଼ାକ ଘରେ ଓହ୍ଲେଇ ଦବ, ଏଟାକୁ ନେଇ ଘରେ ଓହ୍ଲେଇ ଦବ, କାଳେ ବର୍ଷା ହବ। ଯା ପଳାଅ।